ସ୍ବାମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ମାସେ ବିତି ସାରିଲାଣି। ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନକରି ଓଲଟା ସୁରକ୍ଷା ଦେଉଛି। ଏହାର ପ୍ରତିବାଦରେ ସ୍ତ୍ରୀ ଗ୍ରାମବାସୀଙ୍କ ସହ ମିଶି ନ୍ୟାୟ ପାଇଁ ଆଜି ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମଗିରି ପଣସପଦା ଗାଁର ବୁଦ୍ଧଦେବ ପଲାଇ ଗତ ମାସ 24 ତାରିଖରେ ବଡ଼ ଦିଆଣ୍ଡି ଗାଁରୁ ଭଣଜାର ବାହାଘର ଭୋଜି ଖାଇ ଫେରୁଥିଲେ। ଏହି ସମୟରେ ପାଇକସାହି ଗାଁର 10ରୁ ଅଧିକ ବ୍ୟକ୍ତି ବୁଦ୍ଧଦେବଙ୍କୁ ଖଣ୍ଡା ଓ ଲାଠିରେ ଆକ୍ରମଣ କରିଥିଲେ। ସ୍ତ୍ରୀ ପୁଷ୍ପାଞ୍ଜଳି ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଥିଲେ। ଏନେଇ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଯାଇଥିବାର ଅଭିଯୋଗ ହୋଇଛି। ଏ ଘଟଣାରେ ଜଣେ ହେଲେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ସ୍ତ୍ରୀ ପୁଷ୍ପାଞ୍ଜଳି ପଲେଇ ଏବଂ ଗ୍ରାମବାସୀ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାପି, ଆସି, ମୁନା ଆଉ ମିକୁନୁ, ଲିଟନ, ଏମିତି କେତେ ଜଣ। ଆଜ୍ଞା, ମାସେ ହେଲାଣି ଆମେ ଏଫଆଇଆର ଦେଇଥିଲୁ ସାତପଡ଼ା ଥାନା ଆଉ ବ୍ରହ୍ମଗିରି ଥାନାରେ। ସେମାନେ ଆରେଷ୍ଟ କରୁନାହାନ୍ତି କାହିଁକି? ଆମେ ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଛୁ। ଯଦି ବା ସିଏ କିଛି ଷ୍ଟେପ୍ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।